ରଥଯାତ୍ରା ଏବଂ ବାଲିଯାତ୍ରାକୁ ମିଳିଲା ଜାତୀୟ ମାନ୍ୟତା। ଇଏ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି ଯେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଐତିହ୍ୟ ସମ୍ପନ୍ନ ବାଲିଯାତ୍ରାକୁ ବର୍ତ୍ତମାନ ଜାତୀୟ ମାନ୍ୟତା ମିଳିଥିବାର ସୂଚନା ମିଳୁଛି। ଏନେଇ ସୂଚନା ଦେଇଛନ୍ତି ସୋସିଆଲ ମିଡିଆ ଏକ୍ସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ସଙ୍ଗୀତ ନାଟକ ଏକାଡେମୀର ଜାତୀୟ ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ପାଇଲା ପୁରୀ ରଥଯାତ୍ରା ଓ କଟକର ବାଲିଯାତ୍ରା। ତେବେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଅନ୍ତର୍ଗତ ସର୍ବୋଚ୍ଚ ସାଂସ୍କୃତିକ ସଂସ୍ଥା ସଙ୍ଗୀତ ନାଟକ ଏକାଡେମୀ ଏହି ମାନ୍ୟତା ଦେଇଥିବା ଲେଖାଯାଇଛି। ପୂର୍ବରୁ ଏନେଇ ସଂସ୍କୃତି ମନ୍ତ୍ରଣାଳୟକୁ ପ୍ରସ୍ତାବ ଦେଇଥିଲା ଏସ୍ଜେଟିଏ। ୟୁନେସ୍କୋ ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ରଥଯାତ୍ରାକୁ ସାମିଲ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଳ୍ପ ଦିନ ତଳେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟରେ ଆବେଦନ ମଧ୍ୟ କରାଯାଇଥିଲା। ତେବେ ଜାତୀୟ ମାନ୍ୟତା ଦିଗରେ ଇଏ ଏକ ପ୍ରଥମ ସଫଳତା ବୋଲି କୁହାଯାଇପାରିବ ଏବଂ ଆଗକୁ ଏହା ବିଶ୍ୱ ତାଲିକାରେ ସାମିଲ ହୋଇ ବିଶ୍ୱ ମାନ୍ୟତା ପାଇବା ନେଇ ମଧ୍ୟ ଏ ଭିତରେ ଆଶା କଅଁଳିଛି। ଏବଂ ଇଏ ଯାହା ବର୍ତ୍ତମାନର ବଡ଼ ଖବର ଯେ ରଥଯାତ୍ରା ଏବଂ ବାଲିଯାତ୍ରାକୁ ମିଳିଲା ବିଶ୍ୱ ମାନ୍ୟତା। ଏବଂ ଯଦି ଦେଖିବାକୁ ଯିବା, ବାଲିଯାତ୍ରାକୁ ଜାତୀୟ ଐତିହ୍ୟ ମାନ୍ୟତା ଦାବିରେ ବେଶ କିଛି ଦିନ ଧରି ଇଏ ଦାବି ରଖି ଆସୁଥିଲା ଏବଂ ବିଧାନସଭାରେ ମଧ୍ୟ ଏ ବିଷୟ ବାରମ୍ବାର ଉଠିଥିଲା। ଏନେଇ ଡକ୍ୟୁମେଣ୍ଟାରୀ ପ୍ରସ୍ତୁତି ଚାଲିଛି, କିଭଳି ଭାବରେ ପ୍ରସ୍ତାବ ଆଗେଇ ଚାଲିଛି ସେ ନେଇ ମଧ୍ୟ ବିଭିନ୍ନ ସମୟରେ ସୂଚନା ଦେଇଥିଲେ ବିଭାଗୀୟ ସଂସ୍କୃତି ମନ୍ତ୍ରୀ ଯିଏ ରହିଛନ୍ତି ସୂର୍ଯ୍ୟବଂଶୀ ସୂରଜ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଏକ ଖୁସିର ଖବର ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଯେ ଓଡ଼ିଶାର ଇଏ ଦୁଇ ବିଶ୍ୱ ଐତିହ୍ୟ ଯାହାକୁ କୁହାଯାଇପାରିବ, ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ କଟକର ଐତିହ୍ୟ ବା ଆନ୍ତର୍ଜାତିକ ବାଲିଯାତ୍ରାକୁ ବର୍ତ୍ତମାନ ସମୟରେ ବିଶ୍ୱ ଜାତୀୟ ମାନ୍ୟତା ମିଳିଥିବାର ସୂଚନା ମିଳୁଛି। ଏବଂ ଏ ମାନ୍ୟତା ମଧ୍ୟ ଦେଇଛନ୍ତି ସଙ୍ଗୀତ ନାଟକ ଏକାଡେମୀ। ଯଦି ସଂସ୍କୃତି ମନ୍ତ୍ରଣାଳୟର କଥା ଦେଖିବା, କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ଇଏ ହେଉଛି ସର୍ବୋଚ୍ଚ ଅନୁଷ୍ଠାନ ବା ଅର୍ଗାନାଇଜେସନ ଏବଂ ସଂସ୍କୃତି ଏକାଡେମୀ ଯେ ରହିଛି, କେନ୍ଦ୍ର ସାହିତ୍ୟ ଏକାଡେମୀ ରହିଛି, ତା ପକ୍ଷରୁ ଇଏ ସୂଚନା ଆସିବା ପରେ ସମସ୍ତଙ୍କ ଭିତରେ ଏକ ଖୁସିର ମାହୋଲ ସୃଷ୍ଟି ହୋଇଛି। ଏନେଇ ବେଶ କିଛି ଦିନ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା ସଂସ୍କୃତି ମନ୍ତ୍ରଣାଳୟକୁ, ଯାହାକୁ ବର୍ତ୍ତମାନ ସମୟରେ ମଞ୍ଜୁରୀ ମିଳିଥିବାର ଇଏ ସୂଚନା ମିଳୁଛି ଏବଂ ପୁରୀର ରଥଯାତ୍ରା ଏବଂ କଟକର ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିଥିବା ନେଇ ଇଏ ସୂଚନା ଆସି ପହଞ୍ଚୁଛି।